ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ସୂଚନା ଅଧିକାର ଅଭିଯାନ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶହ ଶହ ସୂଚନା ଅଧିକାର କର୍ମୀଙ୍କ ଗଣଧାରଣା ଦିଆଯାଇଛି। ଏହି ଗଣଧାରଣାରେ ସୂଚନା ଅଧିକାର ଆଇନ ଧାରା 2F ଅନୁଯାୟୀ ତଥ୍ୟ ପ୍ରଦାନ ଓ ଏଆର୍ସିଏସ୍ କାର୍ଯ୍ୟାଳୟ ସୂଚନା ଅଧିକାର ଆଇନ ତଥ୍ୟ ପ୍ରଦାନ ସହ ସମସ୍ତ ସମବାୟ ସମିତିମାନଙ୍କର ଦୁର୍ନୀତି ଉପରେ ସ୍ୱତନ୍ତ୍ର ଅଡିଟ୍ ଦାବି କରିଛନ୍ତି। ସୂଚନା ଅଧିକାର ଅଭିଯାନର ଆବାହକ ପ୍ରତାପ ମହାନ୍ତିଙ୍କ ନେତୃତ୍ୱରେ ଶହ ଶହ କର୍ମୀ ଏହି ଗଣଧାରଣାରେ ଯୋଗ ଦେଇଥିଲେ।
ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ଏଇ ଯେଉଁ ଗଣଧାରଣା ଦିଆଯାଇଛି, ସମବାୟ ସମିତିରେ ବିଭିନ୍ନ ତଥ୍ୟ ଆମ ସାମାଜିକ କର୍ମୀମାନେ ବା ବିଶେଷ କରି ଯେଉଁମାନେ ସୂଚନା ଅଧିକାର କର୍ମୀମାନେ ଯେତେବେଳେ ସୂଚନା ମାଗୁଛନ୍ତି, ସେ ସୂଚନା ତାଙ୍କୁ ଦିଆଯାଉ ନାହିଁ। କାହିଁକି ଦିଆଯାଉ ନାହିଁ? ତାର କାରଣ ହେଉଛି ସୂଚନା ତାଙ୍କ ପାଖରେ ନାହିଁ, କାରଣ ସେମାନେ ଲିପିବଦ୍ଧ କରି କିଛି ରଖିନାହାନ୍ତି। ଦୁର୍ନୀତି ଏତେ ହେଇଛି ସମବାୟ ସମିତିରେ, ସୂଚନା ସେମାନେ ଆଦୌ କିଛି ଦେବା ପାଇଁ ରାଜି ନାହାନ୍ତି। ତେଣୁ ସେଇଥିପାଇଁ ଏ ଗଣଧାରଣା।
ଆଜି ଯେଉଁ ଆମେ ଧାରଣା ଦେଇଛୁ, ଆପଣ ଦେଖୁଥିବେ, ଆମେ ଯେଉଁ କୃଷି ସମବାୟ ସମିତି ସମ୍ପର୍କରେ ଚାଷୀମାନଙ୍କୁ ଯେଉଁ ସରକାର ମାନ୍ୟବର ନବୀନ ପଟ୍ଟନାୟକ ଲଲିପପ୍ ଯେଉଁ ଦେଉଛନ୍ତି, କାଳିଆ ବଳିଆ ଯୋଜନା ଦେଇକି ଲୋକ ଗରିବ ଗୁରୁବାଙ୍କୁ ଠକୁଛନ୍ତି, ଶୋଷଣ କରାଯାଉଛି, ସେ ପରିପ୍ରେକ୍ଷୀରେ ଆମେ ଆମର ରେଜିଷ୍ଟ୍ରାର, ସମବାୟ ସମିତିର ରେଜିଷ୍ଟ୍ରାରଙ୍କୁ ଆମେ ଆମର ଜିଲ୍ଲାସ୍ତରୀୟ ଆମେ ସବୁ ମାଗିଥିଲୁ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ଯେ ଚାଷୀମାନଙ୍କୁ କେଉଁ କେଉଁ ବେନିଫିଟ୍ ଦିଆଯାଉଛି, ସେ ଅଖା ପଇସା କେତେ ଦିଆଯାଇଛି, ଇନ୍ସୁରାନ୍ସ ପଇସା କେତେ ଦିଆଯାଇଛି, କେଉଁ ଚାଷୀକୁ କେତେ ଋଣ ଦିଆଯାଇଛି, ଏସବୁ ଜିନିଷ ଆମେ ମାଗିଥିଲୁ। ସେ ଆମେ ଏମିତି ଏକାଧିକ ବାର ସୂଚନା ମାଗିଲା ପରେ ମଧ୍ୟ ସେ ସୂଚନା ଆମକୁ ଆମର ଜିଲ୍ଲା ସମବାୟ କାର୍ଯ୍ୟାଳୟ ଦେଉନାହିଁ। ଏହି ପରିପ୍ରେକ୍ଷୀରେ ଆଜି ଗୋଟେ ଆମେ ଗଣଧାରଣାର ବନ୍ଦୋବସ୍ତ ଆମର ସବୁ କର୍ମୀମାନଙ୍କ ଆହ୍ୱାନ କ୍ରମେ ଆଜି ଗୋଟେ କରାଯାଇଥିଲା। ଆମେ ନିରାଶ ଖରାରେ ଆମେ ବସିଛୁ ଏଠି କଲେକ୍ଟରଙ୍କର ଦପ୍ତର ଆଗରେ, କିନ୍ତୁ ଗୋଟେ ସୌଜନ୍ୟମୂଳକ ହିସାବରେ ଗୋଟେ କଲେକ୍ଟର ଦାୟିତ୍ୱ ଯେ ସିଏ ଆସିକି କାହିଁକି ଏତେ ଲୋକ ରୁଣ୍ଡ ହୋଇଛନ୍ତି ଟିକେ ପଚାରିବା, ବୁଝିବା କି ଏଠି ପାଣି ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ରୁଦ୍ର ତାପ ବର୍ତ୍ତମାନ ଯେଉଁ ପରିପ୍ରକାଶ ହେଉଛି, ସେଥିପାଇଁ ଏଠି ପାଣିର ବ୍ୟବସ୍ଥା।
ଜିଲ୍ଲାର ସମସ୍ତ ସମବାୟ ସମିତିରେ ସାର, ବିହନ, ଚାଷୀ ଋଣ, ଧାନ ମଣ୍ଡିରେ ଧାନ କିଣିବାରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି ବୋଲି ସୂଚନା ଅଧିକାର କର୍ମୀ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ଜିଲ୍ଲା ପ୍ରଶାସନ ସହିତ ସମବାୟ ସମିତିର ମିଲିଭଗତରେ ଏସବୁ ଦୁର୍ନୀତି ହେଉଛି ବୋଲି ସିଧାସଳଖ ଅଭିଯୋଗ କରୁଛନ୍ତି ସୂଚନା ଅଧିକାର କର୍ମୀ। ତେବେ ଏନେଇ କ'ଣ କହୁଛନ୍ତି ସୂଚନା ଅଧିକାର କର୍ମୀ, ଟିକିଏ ଶୁଣନ୍ତୁ।
ହାଇକୋର୍ଟର କୌଣସି ଏକ ଜଜମେଣ୍ଟକୁ ଦେଖାଇ କୁହାଯାଉଛି ଯେ ହାଇକୋର୍ଟ ମନା କରିଛି ସମବାୟ ସମିତି ସୂଚନା ଦେବ ନାହିଁ ବୋଲି। ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ, ମିଛ କଥା। ହାଇକୋର୍ଟ କେବେ ମାନେ କହିନାହିଁ, କୌଣସି ଜଜମେଣ୍ଟରେ ହାଇକୋର୍ଟ କେବେ କହିନାହାନ୍ତି ଯେ ସୂଚନା ସମବାୟ ସମିତି ଦେବ ନାହିଁ ବୋଲି। କିନ୍ତୁ ଏମାନେ ଦେଉନାହାନ୍ତି କାହିଁକି ନା କୋଟି କୋଟି ଟଙ୍କାର ଦୁର୍ନୀତିଟାକୁ କେମିତି କାଗଜ କଲମରେ ସେମାନେ ଦେଖେଇବେ, ସେଥିପାଇଁ ଦେଉନାହାନ୍ତି। ସୂଚନା ଅଧିକାର କର୍ମୀ ବା ସାମାଜିକ କର୍ମୀମାନଙ୍କ ଦ୍ୱାରା ସେଇଥିପାଇଁ ଗଣଧାରଣା କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ବିଶେଷ କରି ଆସିଷ୍ଟାଣ୍ଟ ରେଜିଷ୍ଟର କୋଅପରେଟିଭ୍ ସୋସାଇଟି କେନ୍ଦ୍ରାପଡ଼ା, ତାଙ୍କ କାର୍ଯ୍ୟାଳୟ ଆଗରେ ଏ ଗଣଧାରଣା। ଏ ଗଣଧାରଣା ଦୀର୍ଘଦିନ ଧରି ଚାଲିବ ଯେପର୍ଯ୍ୟନ୍ତ ତଥ୍ୟ ମାଗିଥିବା ତଥ୍ୟ ଆମ ସୂଚନା ଅଧିକାର କର୍ମୀମାନଙ୍କୁ ନ ମିଳିଛି।
ଗଣଧାରଣାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତଥା ଏଆର୍ସିଏସ୍ କାର୍ଯ୍ୟାଳୟ ତଥା ପ୍ୟାକ୍ସ ସେଣ୍ଟର, ଏମାନେ ସୂଚନା ଅଧିକାର ଆଇନକି ଉଲ୍ଲଂଘନ କରୁଛନ୍ତି। ସୂଚନା ଅଧିକାର ଆଇନରେ କୌଣସି ତଥ୍ୟ ପ୍ରଦାନ କରୁନାହାନ୍ତି। ବାରମ୍ବାର ସେମାନଙ୍କୁ ଅବଗତ କଲା ପରେ ମଧ୍ୟ ଯେତେବେଳେ ଧାରା 2F କହୁଛି ଏଆର୍ସିଏସ୍ କାର୍ଯ୍ୟାଳୟ ନିଜ ପ୍ରଶାସନିକ କ୍ଷମତା ବ୍ୟବହାର କରି ତଥ୍ୟ ଦେବା କଥା, ଏମାନେ ତଥ୍ୟ ଦେଉନାହାନ୍ତି, ଆଇନ ଉଲ୍ଲଂଘନ କରୁଛନ୍ତି। ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କଲେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ହେଉନି। ତା ଅର୍ଥ ଏଠି ସବୁ ଲୁଟେରା ଅଛନ୍ତି, ଲୁଟିକିରି ଖାଉଛନ୍ତି। ଆପଣଙ୍କର ସାର କତୁରୁ ଆରମ୍ଭ କରି, ବିହନ କତୁରୁ ଆରମ୍ଭ କରି, ଆପଣଙ୍କର ନିଯୁକ୍ତି କତୁରୁ ଆରମ୍ଭ କରି, ଫସଲ ବୀମା କତୁରୁ ଆରମ୍ଭ କରି ସବୁଥିରେ ଲୁଟିକିରି ଖାଉଛନ୍ତି ପ୍ୟାକ୍ସ ସେଣ୍ଟର ସେକ୍ରେଟାରୀ। ଆଉ ଏଆର୍ସିଏସ୍ କାର୍ଯ୍ୟାଳୟ ତାଙ୍କୁ ସପୋର୍ଟ କରୁଛନ୍ତି, ସହଯୋଗ କରୁଛନ୍ତି। ତାପରେ ଆମର ଜିଲ୍ଲା ପ୍ରଶାସନ ମଧ୍ୟ ସମାନ ଡେଙ୍ଗୁରା ପିଟୁଛନ୍ତି, ଅର୍ଥ ସେ ମଧ୍ୟ ଲୁଟରେ ସାମିଲ ଅଛନ୍ତି।
କମ ଦିନ ଭିତରେ ଅଛି ନିର୍ବାଚନ, କ'ଣ କହିବେ?
ନିର୍ବାଚନ ତ ମୁଁ ସବୁ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି, ଏ ଲୁଟେରାଙ୍କୁ ଟୋଟାଲ କାହାକୁ ଭୋଟ ଦିଅନ୍ତୁନି। ଯେଉଁମାନେ ନିର୍ବାଚନରେ ଠିଆ ହେଉଛନ୍ତି ବର୍ତ୍ତମାନ, ଆମେ ପ୍ୟାକ୍ସ ସେକ୍ରେଟାରୀ, ଆମେ ଇଏ ସେକ୍ରେଟାରୀ, ସିଏ ସେକ୍ରେଟାରୀ, କାହାକୁ ଟୋଟାଲ ଭୋଟ ଦିଅନ୍ତୁନି କି ନବୀନ ବାବୁଙ୍କ କଥାରେ ଟୋଟାଲ ଯାଆନ୍ତୁନି। କାରଣ ପ୍ୟାକ୍ସକୁ ଯେତେ ଟଙ୍କା ସବୁ କେନ୍ଦ୍ରୀୟ ଟଙ୍କା ଆସୁଛି, କେନ୍ଦ୍ରୀୟ ଟଙ୍କା ଏମାନେ ମିଳିମିଶି ଲୁଟ୍ କରୁଛନ୍ତି। ତେଣୁ ଟୋଟାଲ ଯଦି ପାରୁଛନ୍ତି ଭୋଟ ବର୍ଜନ କରନ୍ତୁ। ଟୋଟାଲ ନବୀନ ପଟ୍ଟନାୟକ ବିଜେଡ଼ିକି ଟୋଟାଲ ଭୋଟ ଦିଅନ୍ତୁନି।
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ସହ ଡେରାବିଶରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।